ଗାଁ ଏଠି ଛୋଟ ଛୋଟ ପିଲା କିଛି ଅଛନ୍ତି, ଯିଏ ରଜ ଦୋଳି ଖେଳୁଛନ୍ତି। ଆଉ ପଛରେ ଜଣେ ମଉସା ଅଛନ୍ତି। ଆଚ୍ଛା, ପିଲାଙ୍କୁ ପଚାରିବା କେମିତିଆ ରଜ ଚାଲିଛି। ବାବା, ରଜ କେମିତିଆ ଲାଗୁଛି ଏ ବର୍ଷ?
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ଗୋଡ଼ି ଉଡ଼େଇଛ?
ହଁ।
ଦୋଳି ଖେଳିଲଣି? ଆଉ କ'ଣ ସବୁ ହଉଛି ତମର ଏଠି? ଫିଷ୍ଟ କରୁଛ? ବାহ, କାଲି ରାତିରେ ଫିଷ୍ଟ ବି କରିଦେଇଛୁ। ହଉ, ଏଠି ଜଣେ ମଉସା ଅଛନ୍ତି ମନ୍ଦାରୀ ଗାଁର। ଏଠି କୁନି କୁନି ପିଲା କିଛି ଦୋଳି ଖେଳୁଛନ୍ତି ଏଇ ଏପଟରେ। ଆଉ ଏଠି ଜଣେ ମଉସା ଅଛନ୍ତି। ଏଇଠି ଆମର ମନ୍ଦାରୀ ଗାଁ ପିଲା ଆସିକି ଦୋଳି ଖେଳୁଛନ୍ତି ପ୍ରାୟ। ମଉସା, କେମିତିଆ ଲାଗୁଛି ଏ ବର୍ଷ ରଜ? ଭଲ ଲାଗୁଛି ନା? ଆଗ ଭଳିଆ ହେଲେ ହଉନି ତ, ଏବେ ତ ବଦଳି ବଦଳି ଗଲାଣି। ମାଇକ୍ ଡିଜେରେ ଆଜିକାଲି ସବୁ ହଉଛି ନାଇଁ? ରଜ ଗୁଡ଼ି ଉଡ଼ା ଦୃଶ୍ୟ। ଏଇଟା ମନ୍ଦାରୀ ଗାଁ। ଏଠି କିଛି ଝିଅ ସେପଟରେ ଦୋଳି ଖେଳୁଛନ୍ତି। ଏଇଠି ଦୁଇ ତିନି ଜଣ ପିଲା ଅଛନ୍ତି, ଯିଏ ଏଠି ଗୁଡ଼ି ଉଡ଼ାଉଛନ୍ତି। ଆଜି ମଝି ରଜ, ପାଗ ବି ଖୁବ୍ ଭଲ ହେଇଛି। ଟିକେ ମେଘୁଆ, ଟିକେ ଭଲ, ଟିକେ ଖରା ବି କମ୍ ହେଉଛି। ଏଠି ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। କୁନି ପିଲା ରଜ, କୁନି ପିଲା ରଜ ଏଟା। ହଁ। ଏଇଟା ଆଜ୍ଞା ରତ୍ନଗିରି ମ୍ୟୁଜିୟମର ସାମ୍ନା। ଏଠିକି ପ୍ରାୟ ରୋମାଣ୍ଟିକ ଲୋକ ସବୁ ଆସନ୍ତି ଏଠିକି ସବୁ ବୁଲିବା ପାଇଁ। ଆଉ ଆଜି ରଜ ଉପଲକ୍ଷେ ଏଠି ବହୁତ ଭିଡ଼ ଜମିଛି। ଅଲିଆବାଦ ଗାଁ, ଆସନ୍ତୁ ଦେଖିବା ଏଠି କେମିତି ଚାଲିଛି ରଜ ଦୋଳି। ଭାଇ କହ, 2 ଦିନ ହେଲା ତମର କେମିତି ଚାଲିଛି? ତୁ
ଦିନ ଆମ ପ୍ରୋଗ୍ରାମ ଭଲ ଚାଲିଛି ପ୍ରୋଗ୍ରାମ।
ରାତିରେ କାଲି ମୁଁ ଆସିପାରିନଥିଲି, କ'ଣ ହଉଥିଲା ଏଠି?
ମେଲୋଡ଼ି ପ୍ରୋଗ୍ରାମ ହଉଥିଲା।
ଆଜି
ଆଜି ବି ଆସିବ, ଆଜି ଯାତ୍ରା ଆମର ସିଙ୍ଗର ଓମ୍ କୁମାର ସେ ବି।
ଭାଇ, ହାଇଲାଇଟ୍ କରନା ଭାଇ, ଜଣା ଲୋକଙ୍କୁ। ଭାଇ, ଆଜି ଆଙ୍କର ପୁଣି ପ୍ରୋଗ୍ରାମ। ପ୍ରତି ବର୍ଷ ଅଲିଆବାଦରେ ରଜ 3 ଦିନ ପ୍ରୋଗ୍ରାମ।
ଖେଳ ପ୍ରୋଗ୍ରାମ ହୁଏ, ପ୍ଲସ୍ ରଜ
ଖେଳ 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 କଣ ମୁଁ ଜାଣିନି।
ଖେଳ ପ୍ରୋଗ୍ରାମ ଆମର ସିଏ ବି ସେମିତି 8 ଦିନ ଭଲ ପ୍ରୋଗ୍ରାମ ହୁଏ। ଇଏ ରଜ 3 ଦିନ ବି ଭଲ ପ୍ରୋଗ୍ରାମ ହୁଏ। ତାପରେ ଏଠି କବାଡ଼ି ଖେଳ, ସବୁ ଖୋଖୋ ଖେଳ।
ମଉସା ଅଛନ୍ତି ମୋ ପାଖରେ। ମଉସା, ତମ ଘର କୋଉଠି? କେତେ ଗୁଡ଼ିଏ ଦୋଳି ଆସିଛି ଏଠି ପିଲାମାନଙ୍କ ପାଇଁ। ସବୁ ଦୋଳି ଆଣିଛନ୍ତି ମଉସା ଆମମାନଙ୍କ ପାଇଁ ଏଠିକି। ମଉସା, ଏଟା କି ଦୋଳି କୁହନ୍ତି?
ଘୋଡ଼ା ଦୋଳି ଆଉ ମାରୁତି ଦୋଳି ଆଉ ହେଲା ଏଇଟା ମିକି ମାଉସୀ ଆଉ ଗୋଟେ ହେଉଛି ଜମ୍ପିଂ।
ଏଇ ଏତେ ପ୍ରକାର ଦୋଳି ଏ ମେଳାରେ ଦେଖିବାକୁ ମିଳେ। ମୁଁ ଆମ ଗାଁକୁ ନେଇକି ଆସିଛନ୍ତି ଆଜି। ଆମ ଗାଁରେ ଏଠି ପିଲା ଖେଳିକି ଖୁସି ହେଉଛନ୍ତି। ଗତ ବର୍ଷ ବି ଆଣିଥିଲେ, ଏଇ ଗୋଟେ ଦୋଳି ଆଣିନଥିଲେ ବୋଧେ। ଏଇଟା ଏ ବର୍ଷ ଆସିଛି ନୂଆ କରିକି। ଏଇଟା ଛୁଆଙ୍କୁ ଭାରି ପସନ୍ଦ ହେଉଥିବ। Wow. ଅଜବ ଅଜବ ଦୋଳି ଏଠି, ଅଜବ ଅଜବ ପିଲା ଏଠି ଛୁଆଙ୍କର। ଏଟା ମେଦୁଆକୁଳ ବେହେରା ସାହି। ଛୁଆ ଡେଇଁ କେତେ ଖୁସି ହେଉଛନ୍ତି। ଆଉ ବିଭିନ୍ନ କିସମର ଦୋଳି ଏଠି ଦେଖନ୍ତୁ, ଭେରାଇଟି ଭେରାଇଟିର ଦୋଳି। ଆଉ ବହୁତ ଛୁଆ ଲାଇନ୍ ଲଗେଇ ଠିଆ ହେଇଛନ୍ତି ପିଲା ଏଠି। ତାପରେ ଟିକେ ଶାନ୍ତି ସାହି ଯିବା, ଦେଖିବା କେମିତି ଚାଲିଛି ସେଠି ରଜ।
ସମସ୍ତେ ପଛକୁ ଦେଖିବେ, କେହି ହାତରେ ବାଇଗଣ ଉଠାଇବେ ନାହିଁ। ଖେଳର ନିୟମାବଳୀ ରହିଛି। ଦେଖାଯାଉ କିଏ। ହଁ, ବହୁତ ସୁନ୍ଦର ଭାବେ ଛୋଟ ଛୋଟ ପିଲାମାନେ ବାଇଗଣ ଧରି ଯାଉଛନ୍ତି। କିଏ ଫାଷ୍ଟ ହେଲା ଜାଣି ହେଉନାହିଁ।
ଏଠି ବେହେରା ଏବେ ବିଭିନ୍ନ ପ୍ରକାର ଖେଳ ଚାଲିଛି। ବାଇଗଣ କାମୁଡ଼ା ଆଉ କବାଡ଼ି, ଭେରାଇଟି ଭେରାଇଟି ଢଙ୍ଗର ଖେଳ ଚାଲିଛି ଏଠି। ଚାରିପଟରେ ପିଲା ବହୁତ ଜମିଛନ୍ତି। ଏଇନା ଖେଳ ଆରମ୍ଭ ହେଲା, ରାତି ହେଲା, ସନ୍ଧ୍ୟା ହେଇଛି ଜଷ୍ଟ। ତାପରେ ଆହୁରି ବହୁତ ପିଲା ଆସିବେ, ଆହୁରି ବିଭିନ୍ନ ପ୍ରକାର ଖେଳ ହେବ। ଆସନ୍ତୁ ଦେଖିବା, ମଜା ନେବା। ଇଏ ମାଡ଼ ଗୋଳ ଏଠି ନଉନୁ। ଖୁବ ସୁନ୍ଦର ପରିବେଶ ରଜରେ। ଏଠି ପାଖାପାଖି 50-100 ଖଣ୍ଡ ପିଲା ବସିଛନ୍ତି ଚାରିପଟରେ ଘେରିକି। ଦେଖ, କାମୁଡ଼ା, ବାଇଗଣ କାମୁଡ଼ା ଖେଳ ହେଉଛି ଏଠି।